ମତୋରେ ପାଳିତ ହେଲା ସର୍ବପୁରାତନ ଐତିହାସିକ ଦୋଳ ମେଲଣ। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଚାନ୍ଦବାଲି ମତୋରେ ପାଳିତ ହେଉଛି ସର୍ବପୁରାତନ ଐତିହାସିକ ପର୍ବ ଦୋଳ ମେଲଣ। ବର୍ଷକେ ଥରେ ପାଳନ ହୋଇଥାଏ ଏହି ପର୍ବ। ରାଧାକୃଷ୍ଣଙ୍କୁ ଭକ୍ତମାନେ କାନ୍ଧରେ କାନ୍ଧେଇ ଗୀତ ଗାଇ, ଘଣ୍ଟ ହରିବୋଲ ଶବ୍ଦ ଓ ମେଲୋଡି ପାର୍ଟି, ରଙ୍ଗଢୋଲ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ନିଜ ନିଜର କଳା ପ୍ରଦର୍ଶନ କରିଥାନ୍ତି। ଏହି ପର୍ବରେ ପ୍ରଥମେ ରାଧାକୃଷ୍ଣଙ୍କ ମଧ୍ୟରେ ହୋଲି ଖେଳ ହୋଇଥାଏ। ରାଧାକୃଷ୍ଣ ହୋଲି ଖେଳି ସାରିବା ପରେ ଯାଇ ହୋଲି ଖେଳ ଆରମ୍ଭ ହୋଇଥାଏ। ତେବେ ମତୋରେ ପାଳିତ ହେଉଥିବା ଏହି ମେଲଣଟି 1801 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବେଶ୍ ଧୁମଧାମରେ ପାଳିତ ହୋଇଆସୁଛି। ବିଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଧୁମଧାମରେ ହୋଇପାରିନଥିଲା, କିନ୍ତୁ ଚଳିତ ବର୍ଷ ସରକାରଙ୍କ ନୂଆ ନିୟମ ପାଇଁ ଆଜି ଲୋକେ ମନ ଖୋଲି ଉପଭୋଗ କରିଛନ୍ତି। ଏହି ମେଲଣରେ ହଜାର ହଜାର ଲୋକଙ୍କ ଭିଡ଼ ଜମୁଥିବା ବେଳେ ଏହି ପର୍ବକୁ ଲୋକମାନେ ବେଶ୍ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରୁଥିବା କଥା କହିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମୁଁ ମନୋରଞ୍ଜନ ନାୟକ, ମତ ଦକ୍ଷିଣ ସାହି ଘର, ଏ ଅଞ୍ଚଳ ବାସିନ୍ଦା। ଇଏ ମେଲଣ ମୁଁ ଜାଣିବାରେ 100 ବର୍ଷରୁ ଉର୍ଦ୍ଧ୍ୱରେ, ବହୁତ ପୁରୁଣା ମେଲଣ। ଏଇଟା ଆମ ମତରେ ହେଉଛି ସତ, ଇଏ ଚାନ୍ଦବାଲି ବ୍ଲକ ନୁହେଁ, ଭଦ୍ରକ ନୁହେଁ, ଏ ସାରା ଓଡ଼ିଶାରେ ପ୍ରସିଦ୍ଧ। ଆପଣମାନେ ଦେଖୁଥିବେ କେତେ ନିଆରା ଢଙ୍ଗରେ ପାଳନ ହେଉଛି। ସବୁ ଗାଁରୁ ମେଢ଼ ଆସିକି ଗୋଟେ ଜାଗାରେ ପହଞ୍ଚୁଛନ୍ତି ଏ ମେଲଣ ପଡ଼ିଆରେ। ଆଉ ସବୁଠାରୁ ବଡ଼ କଥା ହେଲା, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଏଇଥର ଆମର ମେଲଣ ଚାଲିଛି, ଏବେ ବି ତ କଣ୍ଟିନ୍ୟୁ ଅଛି। ସରକାରଙ୍କ ନିୟମ ଅନୁସାରେ ପାଳନ କରିକି ସବୁ ଠାକୁର ବାଡ଼ିଆ ଯାହା ହଉ, ସମସ୍ତଙ୍କୁ ବି ମୋ ତରଫରୁ, ଏ ଅଞ୍ଚଳବାସୀଙ୍କ ମୁଁ ତରଫରୁ ସବୁ ଠାକୁର ବାଡ଼ିଆଙ୍କୁ ବହୁତ ବହୁତ ଧନ୍ୟବାଦ। ସରକାରଙ୍କ ନିୟମ ମାନିକି ଶାନ୍ତି ଶୃଙ୍ଖଳାର ସହିତ ନିଜ ମେଢ଼ ବିମାନ ଆଣିକି ମେଲଣ ପଡ଼ିଆରେ ପହଞ୍ଚାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଉତ୍ସାହ ବହୁତ ଅଛି ଲୋକମାନଙ୍କ ମନ ଭିତରେ, ମାନେ ମନରେ ଅଛି। ସେଇଥିପାଇଁ ଏଥର ଅଧିକା ସଂଖ୍ୟାରେ ଲୋକମାନେ ସମାଗମ ହେଇଛନ୍ତି। ଏଇଥିପାଇଁ ଯେହେତୁ 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା, ସେଥିପାଇଁ ଲୋକମାନେ କୋଭିଡ଼ ନିୟମ ପାଳନ ବି କରୁଛନ୍ତି ଆଉ ଶାନ୍ତି ଶୃଙ୍ଖଳା ସହିତ ବି ଆସି ଯୋଗ ବି ଦେଇଛନ୍ତି। ବହୁତ ଭଲ।
ନାଁଟା ଆପଣଙ୍କର?
ନାଁଟା ମୋ ନାଁ ହେଉଛି ଉଦ୍ଧବ ଚନ୍ଦ୍ର ପଣ୍ଡା, ଘର ହେଉଛି ଉତୁଗୁଡ଼ା ପଞ୍ଚାୟତର ସିଙ୍ଗିଟି ଗ୍ରାମ। ଏଇ ଯେଉଁ ଐତିହାସିକ ଦେଶ ମେଲଣ ମତଠାରୁ ଆରମ୍ଭ ବିଗତ 221 ବର୍ଷ ହେଲା ହେଇଆସୁଛି। ଯଥା ରୀତି ନୀତି ଅନୁଯାୟୀ ମେଲଣ ପାରମ୍ପରିକ ହିସାବରେ ଅନୁଷ୍ଠିତ ହେଉଛି। ସୁସଜ୍ଜିତ, ଶାନ୍ତି ଶୃଙ୍ଖଳା ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ପରିଚାଳନା କରାଯାଉଛି। କମିଟିମାନଙ୍କର ମଧ୍ୟ ବହୁତ ସହଯୋଗ ଅଛି। ଠାକୁରମାନେ ଭଲରେ ଆସୁଛନ୍ତି, ଭଲରେ ଯାଉଛନ୍ତି।